Jay Jagannath. Welcome to my channel Daily Life by Sabita. ଓଡ଼ିଆମାନେ ପର୍ବପର୍ବାଣିରେ ସୁଜି କାକରା ପିଠା ପ୍ରାୟ ସମସ୍ତଙ୍କ ଘରେ ବନାଇଥାନ୍ତି। ଆଜି ମୋ ଷ୍ଟାଇଲରେ ସୁଜି କାକରା ପିଠା ବନାଇବା। ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. କାକରା ପିଠାରେ ବ୍ୟବହୃତ ସାମଗ୍ରୀକୁ ପ୍ରଥମେ ପ୍ରସ୍ତୁତ କରିନେବା। ଗ୍ୟାସ୍ ଅନ୍ କରି କରେଇରେ 2 କପ୍ ପାଣି ପକାଇବା। ସେଇ ପାଣିରେ ସ୍ୱାଦ ଅନୁସାରେ ଲୁଣ, ବନାଇଥିବା ଚାରିଟା ଗୁଜୁରାତି ଓ 1 ଟି ସ୍ପୁନ୍ ପାନମହୁରିର ଦରଦରା ପାଉଡ଼ର ପକାଇଦେବା। 1 ଟେବୁଲ୍ ସ୍ପୁନ୍ ଘିଅ ପକାଇବା। ଘିଅ ପୁରାପୁରି ପାଣିରେ ମିଶିଗଲା ପରେ ହାଫ୍ କପ୍ ମୁଁ ଖାଣ୍ଡ ଏଥିରେ ପକାଇ ମିଶାଇଦେଲି। ଆପଣ ହାଫ୍ କପ୍ ଚିନି ମିଶାଇ ପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ପାଣିକୁ ଭଲ ଭାବରେ ଫୁଟାଇ ନେବା। ପାଣି ଫୁଟି ଆସିଲାଣି। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ସ୍ଲୋ କରି 1 କପ୍ ସୁଜି ଧୀରେ ଧୀରେ ପକାଇ ଲଗାତାର ସ୍ପାଟୁଲା ସାହାଯ୍ୟରେ ପାଣିରେ ମିଶାଇବା। ସୁଜିକୁ ପାଣି ଧୀରେ ଧୀରେ ଆବଜର୍ଭ କରିନେବ। ଅଟାର do ପରି ବନି ଆସିଲେ ଏହାକୁ କଭର କରି 5 ମିନିଟ୍ ରେଷ୍ଟ କରିନେବା। 5 ମିନିଟ୍ ପରେ ଦେଖନ୍ତୁ, ଅଟା ପରି do ପ୍ରସ୍ତୁତ ହୋଇଯାଇଛି। ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ସୁଜିର do ବହୁତ ଗରମ ଅଛି, ଏହାର ବାଷ୍ପ ବାହାରୁଛି। ଡୋକୁ କଭର କରି ଥଣ୍ଡା ହେବା ପାଇଁ ରଖିଦେବା। Do ଥଣ୍ଡା ହେବା ସମୟ ମଧ୍ୟରେ କାଜୁ ଆଲମଣ୍ଡକୁ ଫାଇନ୍ ଚପ୍ କରିନେବା। ଫାଇନ୍ ଚପ୍ କରିଥିବା ଡ୍ରାଏ ଫ୍ରୁଟ୍ସକୁ ସାଇଡ଼ରେ ରଖି ଡୋକୁ ଚେକ୍ କରିବା। Do ବର୍ତ୍ତମାନ ହାଲକା ଗରମ ଅଛି। ଏହିପରି ହାଲକା ଗରମ ଥିବା ଅବସ୍ଥାରେ 1 ଟେବୁଲ ସ୍ପୁନ୍ ଘିଅ ପକାଇ ଭଲ ଭାବରେ ଚକଟି ସଫ୍ଟ do ପ୍ରସ୍ତୁତ କରିବା। ଏଥିରେ ଆପଣ ଘିଅ ପରିବର୍ତ୍ତେ ତେଲ କିମ୍ବା ପାଣି ହାତରେ ଡୋକୁ ସଫ୍ଟ କରି ଚକଟି ପାରନ୍ତି। ଡୋକୁ ଦୁଇ ଭାଗ କରିନେବା। ପୁଣି ଗୋଟେ ଭାଗକୁ ଭଲ ଭାବରେ ହାତରେ ଚକଟି ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବା। କାକରା ପିଠା ବନାଇବା ପୂର୍ବରୁ ହାତରେ ଘିଅ କିମ୍ବା ତେଲ ଲଗାଇଦେବା। ଆପଣ ହାତକୁ ପାଣିରେ ଓଦା କରି କାକରା ପିଠା ବନାଇ ପାରିବେ। ସେଇ ବଲ୍ରୁ ଗୋଟେ ବଲ୍ ନେଇ କପ୍ ପରି ବନାଇ ଫାଇନ୍ ଚପ୍ କରିଥିବା ଡ୍ରାଏ ଫ୍ରୁଟ୍ସର ଷ୍ଟଫିଂ ଭରି ତାକୁ ବନ୍ଦ କରି ଗୋଲ ବନାଇଦେବା। ସେଇ ଗୋଲକୁ ହାତରେ ସାମାନ୍ୟ ପ୍ରେସ୍ କରି କାକରା ପିଠାର ସେପ୍ ଦେଇଦେବା। ଦେଖନ୍ତୁ, ସ୍କ୍ରିନ୍ରେ ଦେଖିଲା ପରି ଡୋରେ କାକରା ପିଠା ବନାଇବା। ଦେଖନ୍ତୁ, ମୁଁ କାକରା ପିଠାର ଷ୍ଟଫିଂରେ ଫାଇନ୍ ଚପ୍ କରିଥିବା ଆଲମଣ୍ଡ, କାଜୁ ଓ କିସମିସ୍ ବ୍ୟବହାର କରିଛି। ଏହିପରି ଭାବରେ ଡୋରେ ସବୁ କାକରା ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ସବୁ କାକରା ଆମେ ପ୍ରସ୍ତୁତ କରିନେଲେ। ବର୍ତ୍ତମାନ କାକରାକୁ ଛାଣିବା। କାକରାକୁ ଛାଣି ରଖିବା ପାଇଁ ଗୋଟେ ପ୍ଲେଟ୍କୁ ଟିସୁ ପେପରରେ ଲେୟାର କରିନେବା। କାକରା ପିଠାରେ ଏକ୍ସଟ୍ରା ତେଲ ଟିସୁ ପେପର ଶୋଷି ନେବ। ଗ୍ୟାସ୍ ଅନ୍ କରି କରେଇରେ ଛାଣିବା ପାଇଁ ତେଲ ପକାଇ ଗରମ କରିବା। ତେଲ ଭଲ ଭାବରେ ଗରମ ହୋଇଯାଇଛି। ବନାଇଥିବା କଞ୍ଚା କାକରା ପିଠାକୁ ପକାଇବା। କାକରା ପିଠା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ତାକୁ ଓଲଟାଇ ଦେବା। ଦେଖନ୍ତୁ, କାକରା ପିଠା ଛାଣିଲା ବେଳେ ଏହିପରି ଫୁଲି ବଡ଼ ହେଇଯିବ, ତେଲ ଉପରକୁ ଭାସି ଆସିବ। ଦୁଇ ପଟ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ କରି ଏକ୍ସଟ୍ରା ତେଲ ବାହାର କରି ଟିସୁ ପେପର ଲେୟାର ହେଇଥିବା ପ୍ଲେଟ୍କୁ ବାହାର କରିଦେବା। ପୁଣି ପୂର୍ବ ପରି କାକରା ପିଠା ତେଲରେ ପକାଇ ଗୋଲ୍ଡେନ୍ ବ୍ରାଉନ୍ କରି ଛାଣିବା। କାକରା ପିଠା ବଡ଼ କରେଇରେ ଛାଣିଲା ବେଳେ ବହୁତ ତେଲ ପକାଇ ଛାଣିବାକୁ ପଡ଼େ। ଅଳ୍ପ ତେଲରେ କିପରି ଛାଣି ହେବ, ସେଇପାଇଁ ମୁଁ ଗୋଟେ ଛୋଟ କରେଇରେ 1 କପ୍ ତେଲ ପକାଇଛି। ସବୁ କାକରା ପିଠା ଏଥିରେ ଛାଣି ନେବି। ଦେଖନ୍ତୁ, କରେଇରେ 1 କପ୍ ତେଲ ପକାଇଲେ ମଧ୍ୟ କେତେ ତେଲ ଦେଖାଯାଉଛି। ଛୋଟ କରେଇରେ ଏହିପରି ଛାଣିବା ଦ୍ୱାରା ଅଳ୍ପ ତେଲ ବ୍ୟବହାର ହୋଇଥାଏ। ଲାଷ୍ଟରେ ତିନିଟା ପିଠା ଛାଣିବା। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ତେଲ ବର୍ତ୍ତମାନ ମଧ୍ୟ ଫୁଟୁଛି। ସେଇ ଗରମରେ କାକରା ପିଠା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ପ୍ଲିଜ୍ ଆପଣ ମୋ ଭିଡ଼ିଓ ଦେଖି ନିଜର ମତାମତ ଜଣାନ୍ତୁ। ଆପଣଙ୍କ ମତାମତ ମୋତେ ଭିଡ଼ିଓ ବନାଇବାରେ ପ୍ରେରଣା ଦେଇଥାଏ। ସବୁ କାକରା ପିଠା ପ୍ରସ୍ତୁତ ହେଇଗଲା। ଏହିପରି କାକରା ପିଠା ବନାନ୍ତୁ। ବହୁତ ଟେଷ୍ଟି କାକରା ପିଠା ହେଇଛି, ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ ସର୍ଭିଂ ପ୍ଲେଟ୍କୁ କାକରା ପିଠା ବାହାର କରିନେବା। ଦେଖନ୍ତୁ, କାକରା ପିଠା କେତେ ବଢ଼ିଆ ଗର୍ଜିୟସ୍ ହେଇଛି, ବହୁତ କ୍ରିସ୍ପି ମଧ୍ୟ ହେଇଛି। ଏହା ଗରମ ଥିବା ଅବସ୍ଥାରେ କ୍ରିସ୍ପି ଆଉ ସଫ୍ଟ, କିନ୍ତୁ ଥଣ୍ଡା ହେଇସାରିଲା ପରେ ପୁରାପୁରି ସଫ୍ଟ ହେଇ କାକରା ପିଠା ହେଇଥାଏ। ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ବଢ଼ିଆ କ୍ରିସ୍ପି ହେଇଛି। କାକରା ପିଠାକୁ ଫାଳ କରି ଦେଖିବା। ଦେଖନ୍ତୁ, କାକରା ପିଠା ଭିତରେ ସବୁ ଡ୍ରାଏ ଫ୍ରୁଟ୍ସ ଦେଖାଯାଉଛି। ବଢ଼ିଆ କଲର୍ ହେଇ ପିଠା ହେଇଛି।